ଜ୍ୱାଇଁ ଦେଉଥିଲେ ଯୌତୁକ ନିର୍ଯାତନା, ଝିଅ ସହ ମା ବି ହାରିଦେଲେ ଜୀବନ। ହଁ ଆଜ୍ଞା, ଆପଣ ଦେଖୁଥିବା ଏହି ଫଟୋ ହେଉଛି ସେହି ଦୁଇ ମା ଝିଅଙ୍କର, ଯେଉଁ ମା ଝିଅ ଜ୍ୱାଇଁ କଥା ସହି ନପାରି ଜୀବନ ହାରିଛନ୍ତି। କେତେ ସୁନ୍ଦର ଲାଗୁଛି ଏହି ଫଟୋ, କେତେ ମଧୁର। କିନ୍ତୁ କେବଳ ଯେ ଜ୍ୱାଇଁ ପାଇଁ ଜୀବନ ହାରିଦେବା କଥା ଏବେ କେହି ବି ବିଶ୍ୱାସ କରିପାରୁନାହାନ୍ତି। ମହାରାଷ୍ଟ୍ରର ନାଗପୁର ଅଞ୍ଚଳରୁ ଏକ ଅତ୍ୟନ୍ତ ସମ୍ବେଦନଶୀଳ ଖବର ସାମ୍ନାକୁ ଆସିଛି। ଯୌତୁକ ନିର୍ଯାତନା ସହି ନପାରି ଜଣେ ମା ଏବଂ ତାଙ୍କ ଝିଅ ଏକାଠି ବିଷ ପିଇ କରିଛନ୍ତି ଆତ୍ମହତ୍ୟା। ଜ୍ୱାଇଁଙ୍କର ବାରମ୍ବାର ଟଙ୍କା ଦାବି ଏବଂ ମାନସିକ ନିର୍ଯାତନା ଯୋଗୁଁ ଏହି ପରିବାର ଶେଷରେ ଚରମ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ମୃତ ଯୁବତୀ ବିବାହ ପରେ ତାଙ୍କ ସ୍ୱାମୀ ବାରମ୍ବାର ଅର୍ଥ ଦାବି କରି ଆସୁଥିଲେ। ଝିଅର ସୁଖ ପାଇଁ ମା ଅନେକ ସମୟରେ ଟଙ୍କା ଯୋଗାଡ଼ କରି ଦେଉଥିଲେ ମଧ୍ୟ ଜ୍ୱାଇଁଙ୍କ ଦାବି କମିବାର ନାଁ ନେଉନଥିଲା। ନିକଟରେ ଜ୍ୱାଇଁ ପୁଣି ଥରେ ମୋଟା ଅଙ୍କର ଟଙ୍କା ମାଗିବା ସହ ଝିଅକୁ ନିର୍ଯାତନା ଦେଇଥିଲେ। ଏଥିରେ ଅତିଷ୍ଠ ହୋଇ ମା ଏବଂ ଝିଅ ନିଜ ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଉଦ୍ଧାର କରିଛି। ଏହି ଆଧାରରେ ଜ୍ୱାଇଁ ଏବଂ ତାଙ୍କ ପରିବାର ବିରୋଧରେ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ତେବେ ଏହି ଘଟଣା ପୁଣି ଥରେ ସମାଜରେ ପ୍ରଚଳିତ ଯୌତୁକ ପ୍ରଥାର କୁପରିଣାମକୁ ପଦାରେ ପକାଇଛି। ରିପୋର୍ଟ, ପ୍ରତିଦିନ ଟିଭି।